ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ପଞ୍ଚାୟତ ଗୁଆମୁଣ୍ଡା ଆଶ୍ରମରେ ବ୍ରହ୍ମ ଏକାକ୍ଷର ମହାମେଳା 22 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହାର 24ତମ ବାର୍ଷିକ ବ୍ରହ୍ମ ଏକାକ୍ଷର ମହାମେଳା ଥିଲା। ଏହି ମହାମେଳାରେ ହଜାର ହଜାର ଭକ୍ତପ୍ରେମୀ ବା ସତ୍ୟପ୍ରେମୀମାନେ ଏହି 24ତମ ବାର୍ଷିକ ମହାମେଳାରେ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ସନାତନ ପରବ୍ରହ୍ମକୁ ଅଖଣ୍ଡ ନାମଯଜ୍ଞ ଶୁଭାରମ୍ଭ କରାଯାଇଥିଲା। ଦ୍ୱିତୀୟ ଦିବସରେ ହୋମଯଜ୍ଞ ଏବଂ ମାନବ ତତ୍ତ୍ୱ ଉପରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତୃତୀୟ ଦିବସରେ ହୋମଯଜ୍ଞ ପୂର୍ଣ୍ଣାହୁତି ଅପରାହ୍ନ 5ଟା ବେଳେ ହୋଇଥିଲା। ତା ସହିତ ଆତ୍ମତତ୍ତ୍ୱ ସମ୍ବନ୍ଧୀୟ ପ୍ରବଚନ କାର୍ଯ୍ୟକ୍ରମକୁ ସନାତନ ଧର୍ମ ଜ୍ଞାନଚକ୍ର ସଂଗଠନର ଉପଦେଷ୍ଟା ତଥା ସଦ୍ଗୁରୁ ଦାସ ନୃସିଂହଚରଣ ପ୍ରଧାନ ମହାରାଜ ମନୁଷ୍ୟତ୍ୱ, ଆତ୍ମତତ୍ତ୍ୱ ଏବଂ ବ୍ରହ୍ମତତ୍ତ୍ୱ ଉପରେ ଆଲୋଚନା କରିଥିଲେ। 3 ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ସନାତନ ଧର୍ମ ଜ୍ଞାନଚକ୍ର ସଂଗଠନର ସଭାପତି ଭିକାରୀ ଚରଣ କାଣ୍ଡି, ଉପସଭାପତି ସୁଦର୍ଶନ ସ୍ୱାଇଁ, ସମ୍ପାଦକ ବଲ୍ଲଭ କୁମାର ପ୍ରଧାନ, ସହ ସମ୍ପାଦକ ଅକ୍ଷୟ କୁମାର ଦାସ, କୋଷାଧ୍ୟକ୍ଷ ରଞ୍ଜିତା ସହ କୁନିଲତା ପ୍ରଧାନ, ଗୟାଧର ପରିଡ଼ା, ପ୍ରଫୁଲ୍ଲ ପରିଡ଼ା, ଗୋବିନ୍ଦ ଦଳାଇ, ପଞ୍ଚାନନ ପଲେଇ, ଧନୀ ଦାସ, ସୁଶାନ୍ତ ସ୍ୱାଇଁ, ରାଜୁ ସ୍ୱାଇଁ, ପପୁ ଦାସ, ପ୍ରକାଶ ଦାସ, ଦ୍ୱିଜ ପରିଡ଼ା, ଚନ୍ଦନ ଦାସ, ଆକାଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ଓಂ ଜଗନ୍ମୋହନାୟ ସ୍ୱାହା। ଓಂ।